ଏପ୍ରିଲ 10 ତାରିଖ ଠାରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଅଗ୍ରଣୀ ଅନୁଷ୍ଠାନ ମାସ୍କୋ ଓ ବୈଭବ ମେଡିକାଲ ଷ୍ଟୋର, ଲକ୍ଷ୍ମୀ ନୃସିଂହ ସାହି ଛକ ମିଳିତ ସହଯୋଗରେ ସ୍ୱାସ୍ଥ୍ୟ ସଚେତନ ପରାମର୍ଶ ଓ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏମ୍ଆଇଏମ୍ଏସ୍ ବିଜୟନଗରମର ଆସିଷ୍ଟାଣ୍ଟ ପ୍ରଫେସର ବରିଷ୍ଠ ଡକ୍ଟର ବ୍ରଜସୁନ୍ଦର ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ବରିଷ୍ଠ ଡକ୍ଟର ତଥା କଳାକାର ଓ ମାସ୍କୋ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ରାମକୃଷ୍ଣ ସାହୁ, ବିଜେଡି ମହାନଗର ସଭାପତି ଅଜିତ ପଣ୍ଡା, 2 ନମ୍ବର ୱାର୍ଡ କର୍ପୋରେଟର ଏନ୍ ଆପ୍ପାରାଓ, 9 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ଏନ୍ ତଟେଶ୍ୱରୀ, ଯୁବ ଆଇନଜୀବୀ ଅସିତ କୁମାର ସାବତ, ବରିଷ୍ଠ ଡକ୍ଟର ତଥା ସମାଜସେବୀ ରାମହରି ଖଣ୍ଡୁଆଳ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ ଚିକିତ୍ସକ ଡକ୍ଟର ନକୁଳ ସାହୁ ମୁଖ୍ୟବକ୍ତା ରୂପେ ଯୋଗଦେଇ ବିଭିନ୍ନ ରୋଗ ଉପରେ ଲୋକମାନଙ୍କୁ ବୁଝାଇ ଏହାର ପ୍ରତିକାର ପାଇଁ ପରାମର୍ଶ ପ୍ରଦାନ କରିଥିଲେ। 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଶିବିରରେ ଲୋକଙ୍କର ସୁଗାର, ବିପି ଆଦି ପରୀକ୍ଷା କରିବା ସହ ମାଗଣା ପରାମର୍ଶ ଦିଆଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ସୁଦର୍ଶନ ପଣ୍ଡା, ସଂଯୁକ୍ତା ସାହୁ, ଅନିଲ କୁମାର ଚୌଧୁରୀ, ବିଜୟ ପଣ୍ଡା, ରୁବି ପଣ୍ଡା, ସୁନୀଲ କୁମାର ସାବତ, ସସ୍ମିତା ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଏପରି ସେବାମୂଳକ କାର୍ଯ୍ୟକ୍ରମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ବ୍ରହ୍ମପୁର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ କଳା ସଂସ୍କୃତି ସଂଘ ଅନୁକୂଲ୍ୟର ଲୋକକଳା ମହୋତ୍ସବ ଗିରିଆ ମେଲଣ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଡକ୍ଟର ଆଶିଷ କୁମାର ବାରିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରା ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ସୌମ୍ୟକାନ୍ତ ନାୟକ ଯୋଗ ଦେଇଥିଲେ। ପଣ୍ଡିତ ତନ୍ମୟ ମିଶ୍ର ମଞ୍ଚରେ ବେଦପାଠ କରିଥିଲେ। ଏହି ଲୋକକଳା ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହେବ। ଉକ୍ତ ମହୋତ୍ସବ ମଞ୍ଚରେ ଐତିହ୍ୟ ସମ୍ପନ୍ନ କନିକାର ଲୁକ୍କାୟିତ ପ୍ରତିଭାମାନେ ପାଲା, ଦାସକାଠିଆ, ଘୋଡ଼ାନାଚ, କୀର୍ତ୍ତନ, ଭଜନ, ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇ ଲୋକକଳାକୁ ଉପଭୋଗ କରିଥିଲେ। ରାଜକନିକା ବ୍ଲକ କଳା ସଂସ୍କୃତି ସଂଘର ଏପରି କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ବଞ୍ଚି ରହୁଛି, ତାକୁ ନେଇ କେମିତି କ'ଣ ଆପଣ?
ଆଜି ରାଜକନିକା କନିକାରେ ଯେଉଁ ଲୋକକଳା ସଂସ୍କୃତି ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, 2 ଦିନ ପାଇଁ ଚାଲିବ, ମୋତେ ଡାକିଥିଲେ ମୁଖ୍ୟ ଅତିଥି କରି, ଭାରି ଖୁସି ଲାଗୁଛି। ମାନେ ଗାଁରେ କନିକାରେ ହେଲେ ବି ଯେମିତିଆ ଏମିତି ସେ ପ୍ରଥମେ ଯେଉଁ ନାଚଟା ମୁଁ ଦେଖିଲି, ଓଡ଼ିଶୀ ନାଚ, ମୋତେ ଲାଗିଲା କି ଏଇଟା କନିକା ନୁହେଁ, ଓଡ଼ିଶା ପାଇଁ ନୁହେଁ, ମାନେ ସବୁଠାରୁ ବହୁତ ଭଲ ହେଇଛି। ତାକୁ ଦେଖି ମୋତେ ଖୁସି ଲାଗୁଛି, ଗର୍ବ ଲାଗୁଛି କି ମୁଁ କନିକା ଲୋକର ଗୋଟେ କନିକାରେ ମୁଁ ଜନ୍ମ ନେଇଛି, କନିକା ମାଟିରେ ମୁଁ ଅଛି। ଆଉ କନିକା ଲୋକ ଏତେ ବଢ଼ିଆ କଳା ପ୍ରଦର୍ଶନ କରୁଛନ୍ତି, ତାକୁ ମୁଁ ଚାହୁଁଛି ଯଦି ଆପଣମାନଙ୍କ ଜରିଆରେ ଏଇଟା ବାହାରକୁ ଯାଇପାରିବ, ଓଡ଼ିଶାର ମାନେ କନିକା ବାହାରେ, ଓଡ଼ିଶା ପାଇଁ ବାହାରକୁ ଦେଖାଯାଇପାରିବ, ସମସ୍ତେ ଏଟା ଦେଖିପାରି ଖୁସି ହେବେ।
ବ୍ଲକର କଳା ସଂସ୍କୃତି ସଂଘ ଯେଉଁ କାର୍ଯ୍ୟକ୍ରମଟି କରିଛି, ଏକ ଅତି ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟକ୍ରମ। କାହିଁକିନା ଏଠି ବୁଡ଼ି ଯାଉଥିବା ଲୋକକଳା, ରାଜକନିକା ଅଞ୍ଚଳ ଗ୍ରାମାଞ୍ଚଳରେ ବୁଡ଼ି ଯାଉଥିବା ଲୋକକଳା ନିଶ୍ଚିତ ଭାବରେ ଏଥିରେ ଉଜ୍ଜୀବିତ ହେବ, ପରବର୍ତ୍ତୀ ପିଢ଼ି ଏହାକୁ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ସେମାନେ ଚାଲୁ ରଖୁଛନ୍ତି, ତାଙ୍କୁ ମୁଁ
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ଛତ୍ରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଖଲିକୋଟ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ତରଫରୁ ମୋ ଗେହ୍ଲା ଝିଅ ନିର୍ଭୟ କେଳି ବେଟି ବଚାଓ ବେଟି ପଢ଼ାଓ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲ୍ୟ ବିବାହ ମନ୍ଦିରରେ ବନ୍ଦ ପାଇଁ ବାଲ୍ୟ ବିବାହ ମୁକ୍ତ ମନ୍ଦିର ସଚେତନ କାର୍ଯ୍ୟକ୍ରମ ଛତ୍ରେଶ୍ୱର ମନ୍ଦିର ଦେବୀ ନାରାୟଣୀ ମନ୍ଦିରରେ ଶୁଭାରମ୍ଭ ହୋଇଛି। ଖଲିକୋଟ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ଶୁଭଶ୍ରୀ ପାତ୍ରଙ୍କର ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଏହାର ଶୁଭାରମ୍ଭ କରିଥିଲେ। ଛତ୍ରେଶ୍ୱର ଓ ନାରାୟଣୀ ମନ୍ଦିର ପରିସରରେ ବ୍ରାହ୍ମଣ ପୁରୋହିତଙ୍କୁ ଡାକି ମନ୍ଦିରରେ ବାଲ୍ୟ ବିବାହ ଏହା ଏକ ସାମାଜିକ କୁସଂସ୍କାର, ଆଇନ ଅନୁଯାୟୀ ଏହା ଦଣ୍ଡନୀୟ ଅପରାଧ ଆଦି ବିଷୟ ଉପରେ ସଚେତନତା କରିଥିଲେ। ମନ୍ଦିରରେ ବାଲ୍ୟ ବିବାହ ମୁକ୍ତ ବୋର୍ଡ ଲଗାଯାଇଥିଲା। ସମସ୍ତେ ମିଶି ବାଲ୍ୟ ବିବାହ ବନ୍ଦ ପାଇଁ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲଙ୍ଗଳେଶ୍ୱର ସରପଞ୍ଚ ଉମେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ପଦ୍ମଚରଣ ଦଳେଇ, ବାଦପାଲି ପଞ୍ଚାୟତ ସରପଞ୍ଚ ନିର୍ମଳା ଶବର, ବ୍ରାହ୍ମଣ ପୁରୋହିତ ତୋଫାନ ଶତପଥୀ, ଅକ୍ଷୟ ଶତପଥୀ।
ସରକାରଙ୍କ ନିୟମ ଅନୁଯାୟୀ ଝିଅମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ପୁଅମାନଙ୍କର 21 ବର୍ଷରୁ ଉର୍ଦ୍ଧ୍ୱ। ଏହି ପୁଅ ଆଉ ଝିଅ ଉଭୟଙ୍କର ଯଦି ବୟସ ସମାନ ଥାଏ ବା 18 ବର୍ଷ ଉର୍ଦ୍ଧ୍ୱ, 21 ଉର୍ଦ୍ଧ୍ୱ ଥାଏ, ତାହେଲେ ଆମେ ଆସିକି ଏଠି ବିବାହ ପ୍ରସ୍ତାବ କରିବୁ। ଏହା ହେଉଛି ଆମର ସରକାରୀ ନିୟମ।
ଆମର ଯୋଉ ଅଛନ୍ତି ପୁରୋହିତ ମାନେ, ଯୋଉମାନେ ହଉଛି ଗୋଟେ କନ୍ୟା ଆଉ ଗୋଟେ ବରକୁ ମାନେ ସାରା ଜୀବନକୁ ଆବଦ୍ଧରେ ବାନ୍ଧନ୍ତି ତାଙ୍କ ବିବାହ ବନ୍ଧନରେ, ଆଜି ସେଇ ଆମେ ତାଙ୍କୁ ପୁରୋହିତ ମାନଙ୍କୁ ଆମେ ଏଠି କହିବା, ସେମାନେ ଆଜି ଗୋଟେ ପ୍ରତିଜ୍ଞା ନେବେ ଯେ ଆମର ଏଇ ଅଞ୍ଚଳର ଯେତିକି ଯେଉଁମାନଙ୍କୁ ଡାକୁଛନ୍ତି ବିବାହ କରିବା ପାଇଁ, ସେମାନେ ପ୍ରଥମେ ପଚାରିବେ, ଆପଣଙ୍କର ଝିଅର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି କି ଏବଂ ଗୋଟେ ପୁଅର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛି କି? ତାହେଲେ ସେଇଠି ମୁଁ ମନ୍ଦିରକୁ ସେଇ ବିବାହ ପାଖକୁ ଯିବି ଏବଂ ସେମାନଙ୍କୁ ମୁଁ ବିବାହ କରିବି। ଏଇ ଯଦି ମାନେ ଦୃଢ଼ ପ୍ରତିବନ୍ଧକ ନେଇକି ସେମାନେ ଯଦି କହିବେ, ଆମର ସମସ୍ତେ ଜାଣିଦେବେ ଯେ ଆମର ରୋଷେଇ ଯଦି କହୁଛନ୍ତି, ତାର ନିଶ୍ଚୟ ତାର କିଛି ତାତ୍ପର୍ଯ୍ୟ ଥିବ। ତ ସେଇଥିପାଇଁ ଆଜି ଆମେ ଏଇ ଯୋଉ ବାଲ୍ୟ ବିବାହ ମନ୍ଦିର ମୁକ୍ତକୁ ଯୋଉ ଯୋଉ ମନ୍ଦିରରେ ମାରିବୁ, ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଆମେ ପୁରୋହିତମାନଙ୍କୁ ଏଇଠି ମୁଁ ଟିକେ ଅନୁରୋଧ କରିବି, ସେମାନେ ଯେମିତି ଏଥିରେ ସଚେତନ ହେବେ ଏବଂ ସବୁଥିରେ ଆମ ଏଇ ଯୋଉ କାର୍ଯ୍ୟକ୍ରମକୁ ସେମାନେ ସହଯୋଗ କରିବେ। ବର୍ତ୍ତମାନ ଆମ ଗହଣର ସରପଞ୍ଚ ମହୋଦୟ ଅଛନ୍ତି। ମୁଁ ସରପଞ୍ଚ ବାବୁଙ୍କୁ କହିବି, ଆମର ଏଇ ଯୋଉ ଆମେ ତ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିଦେଇଛେ, ତା ସହିତ ଆମର ଏଇ ଯୋଉ ପୁରୋହିତ ମାନେ କେମିତି ଏଠି ସମସ୍ତେ ପୁରା ଆମ ସହିତ ସହଯୋଗ କରିବେ ଏବଂ ପ୍ରତ୍ୟେକ ପ୍ରାଙ୍ଗଣରେ, ମନ୍ଦିର ପ୍ରାଙ୍ଗଣରେ ଆମେ ଏହି ବାର୍ତ୍ତା ଦେବା ଯେ ବାଲ୍ୟ ବିବାହ ମନ୍ଦିର ମୁକ୍ତ। ଧନ୍ୟବାଦ। ମୁଁ ସରପଞ୍ଚଙ୍କୁ ଏବେ ଆହ୍ୱାନ କରୁଛି।
ଅଙ୍ଗନବାଡ଼ି ସୁପରଭାଇଜର ଭାଗ୍ୟଲତା ସେନାପତି, ସୁନିତା ସାବତ, ବାସନ୍ତୀ ତ୍ରିପାଠୀଙ୍କ ସମେତ ବହୁ ଅଙ୍ଗନବାଡ଼ି କର୍ମୀ, ଆଇସିଡିଏସ୍ କର୍ମଚାରୀ, ସ୍କୁଲ ଛାତ୍ରୀ, ଏସ୍ଏସ୍ଜି ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବ୍ଲକ ଅନ୍ତର୍ଗତ ତଳରାମପଲ୍ଲୀ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ଓ ସମରଝୋଲ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମ୍ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଆଇନ ପରାମର୍ଶଦାତା, ଛତ୍ରପୁର ଉନ୍ନୟନ କମିଟିର ଆବାହକ ତଥା ବରିଷ୍ଠ ଆଇନଜୀବୀ ବି ଶ୍ରୀନିବାସ ଯୋଗଦେଇ ସମାଜରେ ଗରିବ ଅସହାୟ ରୋଗୀ କିଭଳି ମାଗଣାରେ ଚକ୍ଷୁ ପରଳ ପରୀକ୍ଷା କରିପାରିବେ, ସେ ନେଇ ବକ୍ତବ୍ୟ ପ୍ରଦାନ କରିବା ସହିତ ସର୍ବସାଧାରଣ ବ୍ୟକ୍ତି ସୁରକ୍ଷିତ ଦୃଷ୍ଟିଶକ୍ତି ପ୍ରତି ଯତ୍ନବାନ ହେବା ନିମନ୍ତେ ନିତାନ୍ତ ଆବଶ୍ୟକ ବୋଲି ଅଭିହିତ କରିଥିଲେ। ଏଥିରେ ପରିଷଦର ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ମୂଳରେ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି, ସେ ସମ୍ପର୍କରେ ଅଞ୍ଚଳବାସୀଙ୍କୁ ଅବଗତ କରିଥିଲେ। ଶିବିରରେ ଉଦୀୟମାନ ଯୁବ କ୍ରିକେଟ ଖେଳାଳି ଶ୍ରୀଯୁକ୍ତ ତୋଫାନ କୁମାର ଗୌଡ଼ଙ୍କୁ ମୁଖ୍ୟ ଅତିଥି ବି ଶ୍ରୀନିବାସ ମାନପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପିକା ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ ସଂଯୋଜନା କରିଥିବା ବେଳେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ନାରାୟଣ ବିଶ୍ୱାଳ ଶିବିରର କାର୍ଯ୍ୟକାରିତା, ଚକ୍ଷୁ ପରୀକ୍ଷାର ଆବଶ୍ୟକତା ପ୍ରସଙ୍ଗରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିମାନେ ଅଁଳା, ଓଉ, ବେଲ, ନିମ୍ବ, ବାଦାମ ଆଦି ବହୁବିଧ ବୃକ୍ଷରୋପଣ କରିଥିଲେ। ଅନୁଷ୍ଠିତ ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ପରିଚାଳକ ନଳିନୀକାନ୍ତ ରାଉତଙ୍କ ସମେତ ଇ କାମେଶ୍ୱରୀ, ସାଗର ପୃଷ୍ଟି, ଆଶିଷ ସାହୁ, ଇପିଲି ସାକିଲି ପ୍ରମୁଖ ଯୋଗଦେଇ ସର୍ବମୋଟ 83 ଜଣଙ୍କର ଚକ୍ଷୁ ପରୀକ୍ଷା କରି ତନ୍ମଧ୍ୟରୁ 35 ଜଣଙ୍କୁ ପରଳ ପରୀକ୍ଷା ନିମନ୍ତେ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପ୍ରେରଣ କରିଥିଲେ। ଏହି ଶିବିରରେ ସ୍ଥାନୀୟ ସରପଞ୍ଚ ମିଥୁନ ଖୁଣ୍ଟିଆ, ସମିତି ସଭ୍ୟା ମିନତୀ ପାଢ଼ୀ, ପ୍ରାକ୍ତନ ସରପଞ୍ଚ ରମେଶ ଚନ୍ଦ୍ର ପାତ୍ର ଉପସ୍ଥିତ ରହି ଶିବିରର ସୁପରିଚାଳନା କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଛାତ୍ରଛାତ୍ରୀମାନଙ୍କୁ ବିଦାୟ ଜଣାଇବାକୁ ଆସି ସବୁଦିନ ପାଇଁ ଧରାପୃଷ୍ଠରୁ ନିଜେ ବିଦାୟ ନେଇଗଲେ ସ୍କୁଲ ପରିଚାଳନା କମିଟିର ସଭାପତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ଗ୍ରାମ ପଞ୍ଚାୟତର ଘେନ୍ସ ହାଇସ୍କୁଲରେ। ସୋମବାର ଦିନ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବିଦାୟ ଜଣାଇବା ପାଇଁ ଅନୁଷ୍ଠିତ ବିଦାୟ ସମ୍ବର୍ଦ୍ଧନା ସଭାରେ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀ ସରୋଜ କୁମାର ଭୋଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଥିବା ସମୟରେ ହଠାତ୍ ଅସୁସ୍ଥତା ଅନୁଭବ କରି ବସି ପଡ଼ିଥିଲେ। ଅବିଳମ୍ବେ ଶ୍ରୀ ଭୋଇଙ୍କୁ ପ୍ରଧାନ ଶିକ୍ଷକ ଦୁଶାସନ ବୁଡ଼େକ ଏବଂ ଷ୍ଟାଫ୍ ଶ୍ରୀ ଭୋଇଙ୍କ ପରିବାର ଲୋକଙ୍କ ସହିତ ଚିକିତ୍ସା ନିମନ୍ତେ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବରଟି ବିଜୁଳି ବେଗରେ ଜିଲ୍ଲାରେ ପ୍ରଚାରିତ ପରେ ସରସଙ୍କ ଏତାଦୃଶ ଆକସ୍ମିକ ବିୟୋଗରେ ଶୋକର ବାର୍ତ୍ତା ଖେଳିଯାଇଛି। ସ୍ୱର୍ଗତ ସରସ କୁମାର ଭୋଇ ଘେନ୍ସ ଗ୍ରାମ ପଞ୍ଚାୟତର ବନ୍ଧପାଲି ଗ୍ରାମ ନିବାସୀ ହୋଇଥିବା ବେଳେ ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ନିଜ ଜନ୍ମମାଟି ବନ୍ଧପାଲିଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଅଛି। ସେ ଘେନ୍ସ ହାଇସ୍କୁଲର ସ୍କୁଲ ପରିଚାଳନା କମିଟିର ସଭାପତି, ଘେନ୍ସ ଗ୍ରାମ ପଞ୍ଚାୟତର କୃଷକ ସାଥୀ, ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନର କାର୍ଯ୍ୟକାରୀ ସଭାପତି ଥିଲେ। ସ୍କୁଲର ଛାତ୍ରଛାତ୍ରୀ ତଥା କର୍ମଚାରୀମାନଙ୍କ ସମସ୍ୟାରେ ଏବଂ ଚାଷୀଙ୍କ ପାଇଁ ସାରର ସମସ୍ୟା ହେଉ କି ବିଦ୍ୟୁତ୍ ବିଲ୍, ଇନ୍ସୁରାନ୍ସ କିମ୍ବା ମଣ୍ଡିର ସମସ୍ୟା ହେଉ, ସବୁଥିରେ କୃଷକମାନଙ୍କୁ ସହଯୋଗ କରିଆସୁଥିଲେ। ତାଙ୍କର ଅକାଳ ବିୟୋଗ ମୃତ୍ୟୁ ଖବର ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।